ଅରୁଆ ଚାଉଳ ଏଠି ହୋଇଛି ରେ ବଟା, ଅରୁଆ ଚାଉଳ ଏଠି ହୋଇଛି ରେ ବଟା। ମୁଁ ବନେଇବି ବନେଇବି ମୁଁ ଆଜି କଡ଼େଇ ପିଠା। ମୁଁ ବନେଇଛି କଡ଼େଇ ପିଠା। ମୁଁ ଓଡ଼ିଆ ଘରର ବୋହୂ, ଏ ଟିକେ ଖାଇ ଦେଖ, ମୋର ରଖି ମୋ କଥା। ଦେଖନ୍ତୁ, ସବୁ ପକାଇ ସାରିଲା ପରେ ଏଠି କଞ୍ଚା ଲଙ୍କା ପକାଇବା। ଆପଣମାନେ ଯେତିକି ରାଗ ଖାଇବେ ସେତିକି ପକାଇବେ। ବାସ୍ନା ପାଇଁକି ଟିକେ ଧନିଆ ପତ୍ର ପକାଇବା। ତାପରେ ଲମ୍ବା ଲମ୍ବା କି ପିଆଜ କାଟିଥିବା ପକାଇବା। ସବୁ ପକାଇଦେବା। ତାପରେ ଟିକେ ଜିରା ପକାଇବା, ଜିରା ଗୁଣ୍ଡ। ଦେଖନ୍ତୁ, ଜିରା ଗୁଣ୍ଡ ପକାଇବା ଗୁଣ୍ଡରେ। ତା ଟିକେ ଏଥିରେ ବେସନ ଟିକେ ପକାଇବା। ଚାଉଳ ପକାଇ ଯେ ମସମସିଆ ମୁଡ଼ମୁଡ଼ିଆ ହେବ, ଟିକେ ବେସନ ଟିକେ ଜଷ୍ଟ ପକାଇବା। ତାପରେ ସବୁ ପକାଇ ସାରିଲା ପରେ ଆମେ ସଜନା ଶାଗକୁ ଭଲ ଭାବରେ ଧୋଇଦେବା। ଧୋଇକି ସେଥିରେ ଆଗ ପକାଇଦେବା। ଭଲ ଭାବରେ ପକାଇ ତାକୁ ଭଲ ଭାବରେ ଘାଣ୍ଟିବା। ଦେଖନ୍ତୁ, ବେଟରଟାକୁ ବେଶୀ ପାଣିଆ କରିବେ ନାହିଁ, ବେଶୀ ବହଳିଆ କରିବେ ନାହିଁ, ବେଶୀ କାଠୁଆ କରିବେ ନାହିଁ, ପୁରା ମିଡ଼ିଲ୍ ରଖିବେ। ପିଆଜଟା ଟିକେ ବଡ଼ ସାଇଜ୍, ତାକୁ ଚକଟି ଦେବା। ଦେଖନ୍ତୁ, ଏମିତି ସବୁ ପକାଇକି ଘାଣ୍ଟି ଦେବେ। ଦେଖନ୍ତୁ, ବେଟରଟା ଆମର ହେଇଗଲାଣି। ଦେଖନ୍ତୁ, କେଡ଼େ ସୁନ୍ଦର ଭାବରେ ଆମର ରେଡ଼ି ହେଇଗଲାଣି। ତାୱା ବସେଇବା। ତାୱା ଆମର ଗରମ ହେଲାଣି। ତାପରେ ମୁଁ ଗ୍ୟାସ୍ କଡ଼େଇ ତାତିଲେ ତାୱା, ତାର ସୋରିଷ ତେଲ ପକାଇବା। ସୋରିଷ ତେଲ ପକାଇ ସାରିଲା ପରେ ଟିକେ ସୋରିଷ ପକାଇବା ଆମେ।
ସୋରିଷର ଫ୍ଲେଭରଟା ବଢ଼ିଆ ବାସ୍ନା ହୁଏ। ଭଜା ସୋରିଷ ତେଲ ଟିକେ ଭାଜିଦେବା। ଦେଖନ୍ତୁ, ସୋରିଷ ଆମର ଫୁଟି ଆସିଲାଣି। ଆମେ ରଖିଥିଲୁ, ଏବେ ଆମର ବେଟରଟା ଠିକ୍ସେ ଭାବରେ ହେଇଗଲାଣି। ଚାଲନ୍ତୁ, ଠିକ୍ସେ ଆଗ ତାୱାରେ ଛୋଟ ଛୋଟ କରି ଥୋଇଦେବା। ପିଠଉ ହେବ ନା ଆମର ପୁରା ମିଡ଼ିୟମ୍ ସାଇଜ୍ର ଏମିତି ପିଠଉ କରିଦେବା। ଆପଣମାନେ ଗରମରେ, ପଖାଳରେ ସବୁଥିରେ ଖାଇପାରିବେ। ଆଉ ସ୍ଲୋ ଆଞ୍ଚ କରିବେ। ସବୁ ଯାକ ଏମିତି ଥୋଇଦେବା। ଦେଖନ୍ତୁ, ଏମିତି ସଜନା ଶାଗ ପିଠଉ କରନ୍ତୁ, ଖାଆନ୍ତୁ। କେମିତି ଲାଗିବ ମୋତେ ଭାଇମାନେ, ଭଉଣୀମାନେ କମେଣ୍ଟରେ କହିବେ। ମୋ ଭିଡ଼ିଓ ନୂଆ ନୂଆ ଭିଡ଼ିଓ ପକାଉଛି। ଆପଣଙ୍କର ସହଯୋଗ ମୋ ପାଇଁ ନିହାତି ଆବଶ୍ୟକତା ଦରକାର। ଆପଣମାନେ ଟିକେ ମୋ ଭିଡ଼ିଓ କଣ୍ଟିନ୍ୟୁ ଦେଖନ୍ତୁ। ମୁଁ ପୁରା ଗାଁ ଶୈଳୀରେ କରୁଛି, ଘରେ ଥିବା ଜିନିଷରେ କରୁଛି, କିଛି ବେଶୀ ଖର୍ଚ୍ଚ ବି ହେବ ନାହିଁ। ଦେଖନ୍ତୁ, ଏବେ ସବୁ ଯାକ ତାୱାରେ ଏମିତି ଛୋଟ ଛୋଟ କରିକି ଥୋଇଦେବା। ଦେଖନ୍ତୁ, କେଡ଼େ ସୁନ୍ଦର ଦେଖାଗଲାଣି। ଆଉ ଚାଉଳରେ ହେଇଛି ମାନେ ନିହାତି ମୁଡ଼ମୁଡ଼ିଆ ମୁସମୁସିଆ ଲାଗିବ। ତାକୁ କିଛି ସମୟ ଛାଡ଼ିଦେବା। ଦେଖନ୍ତୁ, ଆମର ହେଇଗଲାଣି। ଆର ସାଇଡ଼ ଟିକେ ଓଲଟେଇ ଦେବା। ଦେଖନ୍ତୁ, କେମିତି ସବୁ ଉଠି ଯାଉଛି। ବେଶୀ ତେଲରେ ଆମର ହେଉନି, ଜଷ୍ଟ ତେଲରେ। ଆପଣମାନେ ଆକୁ ଛାଣି ବି ଖାଇପାରିବେ। ଦେଖନ୍ତୁ, ସବୁ ଭଲ ଭାବରେ ଆମର ହେଇଗଲାଣି। ଆପଣମାନେ ଛାଣିକି ବି ଖାଇପାରିବେ। ମୁଁ ଏକ ସେକି ଖାଉଛି ସେକା ପିଠଉ। ଏକୁଟିଆ ଭିଡ଼ିଓ ଧରି କରିବା ପାଇଁ କଷ୍ଟ ହେଉଛି। ଆପଣମାନେ ଟିକେ ହେଲ୍ପ ମୋତେ କରନ୍ତୁ ଭାଇମାନେ। ଦେଖନ୍ତୁ, ପିଠଉ ଆମର ହେଇଗଲାଣି। ଆଉ ଟିକେ ଟିକେ ଲାଲ ହଉ। ଆମର ହେଇଗଲାଣି, ପୁରା ଲାଲ ପଡ଼ିଗଲାଣି। ଏବେ ଆମର ଚାଉଳ ପିଠା, ସଜନା ଶାଗ ପିଠଉ ଆମର ରେଡ଼ି ହେଇଗଲାଣି। ଚାଲନ୍ତୁ, ପ୍ଲେଟ୍କୁ କାଢ଼ିଦେବା। ଦେଖନ୍ତୁ, କେଡ଼େ ସୁନ୍ଦର ଭାବରେ ଆମର ପିଠା ହେଇଛି। ଏମିତି ଥରେ ବନାନ୍ତୁ, ଖାଆନ୍ତୁ। କେମିତି ଲାଗିଲେ ଭାଇମାନେ, ଭଉଣୀମାନେ ମୋତେ କମେଣ୍ଟରେ କହିବେ, ସଜନା ଶାଗ ପିଠଉ କେମିତି ଲାଗୁଛି। ଦେଖନ୍ତୁ, ମୁଁ କେତେ ସୁନ୍ଦର ଭାବେ ସବୁ ଯାକ ପିଠଉ ତିଆରି କରିଦେଲି, ଏତେ ଜଲ୍ଦି ହେଇଗଲା। ଆପଣମାନେ ଏମିତି ବନାନ୍ତୁ, ଖାଆନ୍ତୁ। କେମିତି ଲାଗିବ ମୋତେ କମେଣ୍ଟରେ କହିବେ। ଆଉ ବହୁତ ବି ନରମ ହେଇଛି ଆଉ ବହୁତ ସଫ୍ଟ ହେଇଛି। ଚାଉଳ ବେଶୀ ପଡ଼ିନାହିଁ ତ ବେଶୀ ବି ଆମର ବେସନ ପଡ଼ିନାହିଁ, ଠିକ୍ସେ ଆମର ହେଇଛି। ଆପଣମାନେ ଏମିତି ବନାନ୍ତୁ, ଖାଆନ୍ତୁ। କେମିତି ଲାଗିଲେ ମୋତେ କମେଣ୍ଟରେ ଭାଇମାନେ କହିବେ। ଦେଖନ୍ତୁ, କେତେ କ୍ରିସ୍ପି ହେଇଛି ଆଉ କେତେ ଭାଙ୍ଗିଲେ କେତେ, ଦେଖନ୍ତୁ କେତେ ସୁନ୍ଦର ଦେଖାଯାଉଛି, ପିଆଜି ଟାଇପ୍ର ହେଇଛି। ଦେଖନ୍ତୁ, ଆମର ରେଡ଼ି ହେଇଗଲାଣି। ଆପଣମାନେ ଏମିତି ବନାନ୍ତୁ, ଖାଆନ୍ତୁ, ମୋତେ କମେଣ୍ଟରେ କହିବେ।